ଉପକଣ୍ଠ ବାଲିଅନ୍ତା ଥାନା ଅନ୍ତର୍ଗତ ସତ୍ୟଭାମାପୁର ପଞ୍ଚାୟତ ଗୋତଲ ଗ୍ରାମରେ ରହୁଥିବା ବୈକୁଣ୍ଠ ପ୍ରଧାନଙ୍କ ଘରୁ ବଡ଼ ଧରଣର ଚୋରି ହୋଇଥିବା ଅଭିଯୋଗ ହୋଇଛି। ଘର ମାଲିକ 8 ତାରିଖ ଦିନ ଏକ କାମରେ ବାହାରକୁ ଯାଇଥିବା ସମୟରେ 10 ତାରିଖ ସକାଳୁ ଆସି ଦେଖିଲା ବେଳକୁ ତାଙ୍କ ତାଲା ଭଙ୍ଗାଯାଇଛି। ଘରେ କେହି ନଥିବା ସୁଯୋଗ ନେଇ ଅତି ଚତୁରତାର ସହ ଚୋରି କରିଛନ୍ତି ଏମାନେ। ଘରୁ 200 ଗ୍ରାମ ସୁନା ଗହଣା, ନଗଦ 2 ଲକ୍ଷ ଟଙ୍କା, ଆକ୍ଟିଭା ବାଇକ୍ ଓ ଏସି, ଯାହାର ଆନୁମାନିକ ମୂଲ୍ୟ 15 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଅଭିଯୋଗ ପରେ ଘଟଣାସ୍ଥଳରେ ବାଲିଅନ୍ତା ପୋଲିସ ଓ ବାଲକାଟି ଫାଣ୍ଡି ଅଧିକାରୀ ପହଞ୍ଚି ତଦନ୍ତ ଚଳାଇଛନ୍ତି। ଇଏ ହେଉଛି ସେଇ ଖବର ଯାହା ସୂଚନା ମିଳିଛି।
ନାଁଟା କ'ଣ କହିଲେ?
ବୈକୁଣ୍ଠ ପ୍ରଧାନ।
ହଁ, କ'ଣ ହେଇଛି କହିଲେ?
8 ତାରିଖ ଦିନ ଆମେ ଯାଇଥିଲୁ ପାରାଦ୍ୱୀପ, 5ଟା ବେଳେ ଏଠୁ ଗଲୁ। ଘର ସବୁ ତାଲା ଫାଲା ପକେଇକି ଯାଇଥିଲୁ। ତାପରେ କାଲି ରହିକିନି ଆମେ ଆଜି ସକାଳେ ଆସି 8ଟାରେ ପହଞ୍ଚିଲା ବେଳକୁ ଆମ ଘରର ଟୋଟାଲି ଗେଟ୍ରେ ତାଲା 2ଟା, ଏଣ୍ଟ୍ରି ଗେଟ୍ରେ ତାଲା ଗୋଟେ, ଘର ରୁମ୍ର ତାଲା ସବୁ ଭାଙ୍ଗି ଟିଭି, ଫ୍ରିଜ୍, ଏସି, ସୁନା ଜିନିଷ, ଇନଭର୍ଟର, ଷ୍ଟାବିଲାଇଜର, ଇଣ୍ଡକ୍ସନ, ଗ୍ୟାସ୍ ଆଉ ତ ସବୁ ଜିନିଷ ସବୁ ଭଲ ମନ୍ଦ କ'ଣ ଯାଇଛି ସବୁ ଦେଖିଲେ ଆମେ ଜାଣିବୁ। ଯାହା ସବୁ ପଡ଼ିଛି ଚାରିଆଡ଼େ ଫାଙ୍କା ହେଇକି।
ସୁନା କେତେ ଯାଇଛି?
ସୁନା ହାରାହାରି ଆମର ହେଇଯିବ 150 ଗ୍ରାମ ପାଖାପାଖି।
ଆଉ ଗାଡ଼ି ଫାଡ଼ି କ'ଣ ଯାଇଛି କହିଲେ?
ଗାଡ଼ି ଯାଇଛି, 3ଟା ଗାଡ଼ି ଥିଲା, ବୁଲେଟ୍ ଥିଲା, ଆକ୍ଟିଭା 2ଟା ଥିଲା, ଗୋଟେ ନୂଆ ଆକ୍ଟିଭା ନେଇଯାଇଛନ୍ତି।
ପୋଲିସଙ୍କ ଖବର କିଛି କହିଛନ୍ତି?
ପୋଲିସ ଇନଫର୍ମେସନ୍ ଦିଆଯାଇଛି, ପିସିଆର ଏପର୍ଯ୍ୟନ୍ତ ଆସିନାହାନ୍ତି।
ଓକେ, ହଉ।
Bureau report, Chetana media.